ବଡ଼ଦାଣ୍ଡରେ ଘନ ଘନ ହେଉଛି ମୋବାଇଲ ଚୋରି। ଟାଉନ ଥାନାରେ ଜଣେ କି ଦୁଇ ଜଣ ନୁହନ୍ତି, ଶହ ଶହ ଲୋକ। ଆପଣ ଦେଖିପାରୁଥିବେ, ଗେଟ୍ ବନ୍ଦ କରିଦିଆଯାଇଛି। ଲୋକେମାନେ କେଉଁଭଳି ଭାବେ ନିଜ କାହାର ମୋବାଇଲ ଚୋରି ହୋଇଛି ତ କାହା ବେକରୁ ଚେନ୍ ଚୋରି ହେଇଛି, ତାକୁ ଏତଲା ଦେବା ପାଇଁ ଲୋକଙ୍କର ଇଏ ଭିଡ଼ ଜମିଛି। ଇଏ ହଉଛି ଟାଉନ ଥାନା ସମ୍ମୁଖର ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ କହିବି, ଟାଉନ ଥାନା ସମ୍ମୁଖର ଦୃଶ୍ୟ ଦେଖିବାକୁ ଚାହିଁବି। ଗେଟ୍ ଖୋଲା ଯାଉନାହିଁ, କାରଣ ଏତେ ଲୋକ ପୋଲିସ ଥାନାରେ ଆସି ପହଞ୍ଚିଲେଣି, ଯାହାଫଳରେ ଟାଉନ ଥାନା ଗେଟ୍କୁ ବନ୍ଦ କରିଦିଆଗଲାଣି, କାରଣ ଘନ ଘନ ମୋବାଇଲ ଚୋରି ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବଡ଼ଦାଣ୍ଡରେ ଇଏ ସ୍ନାଚିଂ କରୁଥିବା ଲୋକମାନଙ୍କ ଦୌରାତ୍ମ୍ୟ ବଢିଛି। ଆପଣ ଦେଖିପାରୁଥିବେ, ଯାହାକୁ ଦେଖିଲେ ତାର ଗୋଟିଏ କମ୍ପ୍ଲେନ, ମୋବାଇଲ କାହାର ଚୋରି କରି ନେଇଛନ୍ତି ତ କାହା ବେକରୁ ସୁନା ଚେନ୍। ଆଜ୍ଞା, आपका क्या जो चोरी हुआ?
Chain, gold chain.
कौन सा chain?
Gold chain.
Gold chain.
हाँ।
अच्छा, कहाँ कहाँ चोरी हुआ, किस तरह चोरी हुआ?
अच्छा। किधर है?
आप क्या कर रहे थे? किस
5 मेंबर्स।
खींच कर ले गए?
हाँ, खींच कर ले हैं।
अच्छा, आपको हाँ, अच्छा,
5 मेंबर्स। गोल्ड चेन।
चोरी कर ले गए। अच्छा, आपका क्या हुआ?
ସାର୍, ମୋର ଚେନ୍ଟା ଚୋରି ହେଇଗଲା। ଆଉ ମୁଁ ମନ୍ଦିରରେ ଦିଅଁ ଦର୍ଶନ କରୁଥିଲି, ପଛକୁ ନେଲା ବେଳକୁ ସେ ଭିଡ଼ିକି ନେଇ ସାରିଲେଣି ମୋର ସାର୍। ଆଉ ମୋ ସୁନା ଚେନ୍ଟା ସାର୍।
ସୁନା ଚେନ୍? କୋଉ ଜାଗାରେ ଆପଣ ଦର୍ଶନ କରୁଥିଲେ, କେମିତି?
ବଡଦାଣ୍ଡରେ ଦର୍ଶନ କରୁଥିଲି ଠିଆ ହେଇକି, ଗହଳି ଭିତରେ ତ ସେ ନେଇକି ପଳେଇଲେଣି।
भाई, मेरा भी फोन
ଆଉ ମ୍ୟାଡାମଙ୍କର ମୋବାଇଲ ବି ଚୋରି ହେଇଗଲାଣି, ଆଉ ମୋର ସୁନା ଚେନ୍ଟା ନେଇଗଲେଣି।
मैडम, आपका क्या
मोबाइल ले लिया। मैं आ रहा था इधर, इतना जोर से 20-30 लोग धक्का मारा और मैं जब देखा तो मेरा बैग का चेन खुला हुआ और मोबाइल उठा के ले लिया।
आपका भी क्या हुआ?
ଫୋନ ବ୍ୟାଗରୁ କାଢି ନେଇ ଯାଇଛନ୍ତି।
ତମ ବ୍ୟାଗରୁ କଣ ନେଇଗଲେ?
ମୋବାଇଲ।
ମୋର ମୁନାରୁ ମୋବାଇଲ କାଢି ନେଇଯାଇଛନ୍ତି।
निकाल दे रहे हैं। मेडिकल का भी, डॉक्टर का भी एक फोन आईफोन 15 प्रो निकाले, मेडिकल का जो उनका है, और वॉलेंटियर का भी फोन चोरी करे। अरे, जब हमें उन लोग ही सेफ नहीं तो हम लोग क्या है? हम लोग का भी फोन चोरी हुआ, मेरे दोस्त का फोन चोरी हुआ, मेरा चोरी हो गया, जेब में से निकाल दिए और किसी को तो प्लेन मार दे रहे हैं।
यहीं पे कुछ जो महिला ଅଛନ୍ତି, କିଛି महिला। आपका क्या हुआ?
मोबाइल, मेरा ही बेटी है, मोबाइल चोरी हो गया, मेरा बैग से चेन खोल के ले लिया।
ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି।
पुलिस स्टेशन बंद करने के लिए है क्या इधर? पुलिस स्टेशन बंद करने के लिए है क्या इधर? पब्लिक इतना खड़ा है, उसको समझ में नहीं आ रहा है क्या लोगों को?
क्या तकलीफ हो रहा है यहाँ पर?
अरे, मोबाइल चोरी हो गया इतने लोगों का और मैडम का मंगलसूत्र चोरी हो गया है। ये देखो, लेडी है।
ଆପଣ ଦେଖିପାରୁଛନ୍ତି, ଗୋଟେ ପରେ ଗୋଟେ କେସ୍। ମ୍ୟାଡାମ, କଣ ଚୋରି ହେଲା?
ମୋବାଇଲ ଚୋରି ହେଇଛି ଆଜ୍ଞା। ଇଚ୍ଛା ପୁରା ବ୍ୟାଗଟା କାଟି ଦେଇଛି।
କ୍ୟାମେରା ପର୍ସନ କହିବି, ଦେଖିବାକୁ ଚାହିଁବି ହେମନ୍ତକୁ। ଆପଣ ଦେଖିପାରୁଥିବେ, ବ୍ୟାଗରୁ କାଟିକି ମୋବାଇଲ ଚୋରି କରି ନେଇଛନ୍ତି ଚୋର। ଆଉ ଯେଉଁଭଳି ଭାବେ ସାଥୀ ଚୋର ମାତିଛନ୍ତି, ପୋଲିସ ପାଇଁ ତ ଚ୍ୟାଲେଞ୍ଜ ହେଇଛି, କିନ୍ତୁ ଏହା ରଥଯାତ୍ରା ପୂର୍ବରୁ ପୋଲିସ ଯେଉଁଭଳିଆ ଦମ୍ଭୋକ୍ତି ପ୍ରକାଶ କରୁଥିଲା, ଏଥର ସ୍ନାଚିଂ ଚୋରଙ୍କୁ ଧରାଯିବ, ସ୍କାନରରେ ରଖାଯିବ, ତାହା କିନ୍ତୁ ଏଠାରେ ପାଣି ଫଟକା ଭଳି ରହିଛି। ମ୍ୟାଡାମ, ଆପଣଙ୍କର କଣ ହେଲା?
ମୋର ଦିଟା ଫୋନ ଚୋରି ହେଇଛି, ଗୋଟେ ଆଇଫୋନ 17 ଆଉ ଗୋଟେ ଆଇଫୋନ 15। ଏବେ କମ୍ପ୍ଲେନ କରିବା ପାଇଁ ଯିବି କଣ, ଗେଟ୍ ବନ୍ଦ ଅଛି।
मैम, इधर आइए, इधर आइए, इधर आइए। अच्छा, आप क्यों रो रहे हैं?
ଫୋନ ଦିଟା ଚୋରି ହେଇଛି, ଦିଟା ଯାକ ଆଇଫୋନ ଥିଲା।
ଆପଣଙ୍କ ଫୋନ ଚୋରି ହେଇଛି?
ହଁ।
ଆପଣ କୋଉଠୁ ଆସିଥିଲେ ମ୍ୟାଡାମ?
ମୁଁ ରହୁଛି ଭୁବନେଶ୍ୱରରୁ ଆସିଛି।
ଆପଣ କୋଉଠି ଆସିଥିଲେ ଭୁବନେଶ୍ୱର?
ହଁ।
କୋଉ ଜାଗାରେ ଚୋରି ହେଲା, କେମିତି କଣ ଚୋରି ହେଲା?
ସେ ସାମ୍ନାରେ, ମାନେ ମୁଁ ବେଶୀ ଭିତରକୁ ବି ଯାଇନଥିଲି, ମଝାମଝି ଜାଗାରେ ଥିଲି। ମାନେ ଏତେ ଜୋରରେ ଭିଡ ହେଲା, ମାନେ ଠେଲା ପେଲା ଭିତରେ ବ୍ୟାଗରେ ଫୋନ ଥିଲା, ମୁଁ ଦେଖିଛି। ଦିଟା ଫୋନ ଚୋରି ହେଇଗଲା, ଗୋଟେ ଆଇଫୋନ 17 ଆଉ ଗୋଟେ ଆଇଫୋନ 15। ଦିଟା ଫୋନ ଦେଖୁ ଦେଖୁ ନେଇକି କିଏ ପଳେଇଲା।
ମୋବାଇଲ ଚୋରି ହେବା ପରେ ଝିଅଙ୍କର ଇଏ ଅବସ୍ଥା, କାନ୍ଦି କାନ୍ଦି ସେ ଏବେ ଟାଉନ ଥାନା ଦୁଆର ମୁହଁରେ ଅଛନ୍ତି। କେବଳ ଇଏ ଜଣେ ଝିଅଙ୍କର ଦୃଶ୍ୟ ନୁହଁ, ଆପଣ ଦେଖିବେ ଏଠାରେ ଜମା ହେଇଥିବା ଶହ ଶହ ଲୋକଙ୍କର ସମାନ କଥା। କାହା ହାତରୁ ମୋବାଇଲ ଚୋରି ହେଇଛି ତ କାହା ବେକରୁ ସୁନା ଚେନ୍। କିନ୍ତୁ ଏବେ ବି ପୋଲିସ ସେଇ ସ୍ନାଚର ମାନଙ୍କୁ, ସେଇ ଚୋରମାନଙ୍କୁ ଧରିବାରେ ବିଫଳ ହୋଇଛି। ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ଦେଶାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।